ହ୍ୟାଲୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀର ସମସ୍ତ ପିଲାଙ୍କ ପାଇଁ ତ ପ୍ରି ବୋର୍ଡ଼ କ୍ୱେଶ୍ଚନ୍ ଆସିଯାଇଛି। ତ ପ୍ରି ବୋର୍ଡ଼ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଅତି ସଂକ୍ଷିପ୍ତରେ ଆମେ ଜାଣିବା, କାହିଁକି ନା ଅଧିକ ସମୟ ନେବା ନାହିଁ, କମ୍ ସମୟରେ ଭିଡ଼ିଓ ସାରିବାର ଅଛି। ତ 1 ନମ୍ବରର ଆନ୍ସର୍ ବି, 2 ନମ୍ବର ଆନ୍ସର୍ ଡି, 3 ନମ୍ବର ଆନ୍ସର୍ ଏ, 4 ନମ୍ବର ଆନ୍ସର୍ ବି। ମୁଁ କାହିଁକି ସଂକ୍ଷିପ୍ତରେ ସାରୁଛି? କାହିଁକିନା ପରୀକ୍ଷା ଆସୁଛି, ଆମର ଶୀଘ୍ର ଶୀଘ୍ର ଜାଣିବାର ଅଛି, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର କହୁଛି। ତ 5 ନମ୍ବର ଆନ୍ସର୍ ସି, 6 ନମ୍ବର ଆନ୍ସର୍ ବି, 7 ନମ୍ବର ଆନ୍ସର୍ ସି, 8 ନମ୍ବର ଆନ୍ସର୍ ସି, 9 ନମ୍ବର ଆନ୍ସର୍ ଏ, 10 ନମ୍ବର ଆନ୍ସର୍ ସି, ତ 11 ନମ୍ବର ଆନ୍ସର୍ ସି, 12 ନମ୍ବର ଆନ୍ସର୍ ଡି। ସେଇଭଳିଆ 13 ନମ୍ବର ଆନ୍ସର୍ ଆମେ ଦେଖିବା। ତ 13 ନମ୍ବର ଯେଉଁଟା ରହିଛି, 13 ନମ୍ବର ଅପସନ୍ ହେଉଛି ବି, 14 ନମ୍ବର ଆନ୍ସର୍ ହେଉଛି ଡି, 15 ନମ୍ବର ଆନ୍ସର୍ ହେଉଛି ସି। ତ 16 ନମ୍ବର ଆନ୍ସର୍ ଡି, 17 ନମ୍ବର ଆନ୍ସର୍ ସି, 18 ନମ୍ବର ଆନ୍ସର୍ ବି, 19 ନମ୍ବର ଆନ୍ସର୍ ଏ, 20 ନମ୍ବର ଆନ୍ସର୍ ବି। ତ 21 ନମ୍ବର ଆନ୍ସର୍ ଏ, 22 ନମ୍ବର ଆନ୍ସର୍ ସି, 23 ନମ୍ବର ଆନ୍ସର୍ ବି। ତାପରେ ଆମେ ଦେଖିବା 24 ନମ୍ବର। 24 ନମ୍ବର ଆନ୍ସର୍ କେତେ ରହିଛି ନା 24 ନମ୍ବର ଆନ୍ସର୍ ମଧ୍ୟ ସି ରହିଛି। 25 ନମ୍ବର ଆନ୍ସର୍ ବି, 26 ନମ୍ବର ଆନ୍ସର୍ ବି, 27 ନମ୍ବର ଆନ୍ସର୍ ସି ରହିଛି। ତାପରେ 28 ନମ୍ବର ଦେଖିବା। 28 ନମ୍ବର ଆନ୍ସର୍ କ'ଣ ରହିଛି ନା 28 ନମ୍ବର ଆନ୍ସର୍ ଏ ରହିଛି, 29 ନମ୍ବର ଆନ୍ସର୍ ଡି ରହିଛି, 30 ନମ୍ବର ଆନ୍ସର୍ ସି, 31 ନମ୍ବର ଆନ୍ସର୍ ସି, 32 ନମ୍ବର ଆନ୍ସର୍ ହେଉଛି ଡି। ତ 33 ନମ୍ବର ଆନ୍ସର୍ ବି, 34 ନମ୍ବର ଆନ୍ସର୍ ସି, 35 ନମ୍ବର ଆନ୍ସର୍ ସି, 36 ନମ୍ବର ଆନ୍ସର୍ ରହିଛି ଏ। ତ 37 ନମ୍ବର ଆନ୍ସର୍ ରହିଛି ବି, 38 ନମ୍ବର ଆନ୍ସର୍ ରହିଛି ଏ, 39 ନମ୍ବର ଆନ୍ସର୍ ରହିଛି ସି, 40 ନମ୍ବର ଆନ୍ସର୍ ରହିଛି ଡି। ତ ଆମେ ଦେଖିଲେ 41 ନମ୍ବର ଆନ୍ସର୍ ରହିଛି, 41 ନମ୍ବର ଆନ୍ସର୍ ହେଉଛି ବି, 42ର ଡି ଆଉ 43ର ଏ। 44 ନମ୍ବର ଆନ୍ସର୍ ସି, 45 ନମ୍ବର ଆନ୍ସର୍ ବି, 46 ନମ୍ବର ଆନ୍ସର୍ ସି, 47 ନମ୍ବର ଆନ୍ସର୍ ସି। ତାପରେ 48 ନମ୍ବର ଆନ୍ସର୍ କ'ଣ ରହିଛି ନା ଏ, 49 ନମ୍ବର ଆନ୍ସର୍ ରହିଛି ଏ, 50 ନମ୍ବର ଆନ୍ସର୍ ରହିଛି ସି। ତ ଷ୍ଟୁଡେଣ୍ଟ, ମୁଁ ଆଜି କହିଲି ଅତି ସଂକ୍ଷିପ୍ତରେ, କାହିଁକି ନା ପରୀକ୍ଷା ଆସୁଛି, ପରୀକ୍ଷା ପାଇଁ ଆମେ ଅତି ସଂକ୍ଷିପ୍ତରେ ସାରିବା କଥା। ତ ତା'ର ଆନ୍ସର୍ ସବୁ କହିଦେଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ ଏବଂ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।